ଅପୂର୍ବ ଏ ଲୀଳାତ୍ମକ ତତ୍ତ୍ୱ। ଏଇ ରଥଯାତ୍ରାରେ ଆଜି ସମସ୍ତ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହେଇଛନ୍ତି ମହାପ୍ରଭୁଙ୍କର ଏ ଭୁବନ ମୋହନ ପାବନ ରଥଯାତ୍ରାକୁ ଦେଖି ନିଜର ଚର୍ମ ଚକ୍ଷୁକୁ ଧନ୍ୟ କରିବା ପାଇଁକି। ଦେଖନ୍ତୁ, ରଥ ଉପରେ ପତାକା ଆଜି ଫର ଫର ହେଇକରି ଉଡ଼ୁଛି, କାହିଁକି ନା ମହୋଦଧି କୂଳରେ ତ ଇଏ ସବୁ ତତ୍ତ୍ୱ ନା। ତେଣୁ ମହୋଦଧିର ପବନ, ଦିବ୍ୟ ପବନ, ଆଜି ମନ୍ଦ ସୁଗନ୍ଧ ମଳୟ ପବନ, ଏହାଦ୍ୱାରା ଆଜି କେତନ କିଭଳି ଭାବରେ ଫର ଫର ହେଇକରି ଉଡ଼ୁଛି। ତେଣୁ ସୁନ୍ଦର ଭାବରେ ଏ ଦଧି ନୌତି ଉପରେ ଥିବା କଳସ ଏବଂ ଚକ୍ର ଉପରେ ଆଧାରିତ ସୁନ୍ଦର ତତ୍ତ୍ୱ ଉପସ୍ଥାପନ କରାଯାଉଛନ୍ତି। ତଥି ଉପରେ ରଞ୍ଜିତ କଳସ ମହାରଜତ, କଳସ ହୁଏ ରାଜିତ ତଥିର ଶିର, ଉପରେ ବିରାଜେ ଚକ୍ର ଯେ ପୂର୍ବେ ନାସିଲା ନକ୍ର, ଖଳ କପଟଙ୍କୁ ବକ୍ର ଚାରୁ ଉତ୍ତର, ନିନ୍ଦା କରଇ ବିରୋଚନ ତାର ଅପଘନ ଘନ ଦେଦୀପ୍ୟମାନ। ମା, ତୁମେ ଆଜି ବିରାଜମାନ କରିଛ ଏ ଦିବ୍ୟ ଇଏ ଦର୍ପଦଳନ ରଥରେ, ସମସ୍ତଙ୍କୁ ସମକୃପା ବଣ୍ଟନ କରୁଛ। ତେଣୁ ତୁମେ ସାକ୍ଷାତ ବ୍ରହ୍ମା, ତୁମେ ହେଉଛ ରମା। କେତେବେଳେ କ'ଣ ଶାସ୍ତ୍ର ତୁମକୁ ବର୍ଣ୍ଣନା କରିଛି, ତାହା ହେଉଛି ଅବର୍ଣ୍ଣନୀୟ ତତ୍ତ୍ୱ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପୀତ ଲୋହିତ ଏ ନନ୍ଦିଘୋଷ ରଥ, ଏହା ପାଇଁକି ପ୍ରତୀକ୍ଷା ଆଜି ସମସ୍ତଙ୍କର। କିନ୍ତୁ ଘୋଟକ ଯଚା ସରିଯାଇଛନ୍ତି ଦର୍ପଦଳନ ରଥରେ, ନନ୍ଦିଘୋଷ ରଥ କିନ୍ତୁ ପ୍ରତୀକ୍ଷା। ଯେଉଁ ରଥକୁ ଟାଣିବା ପାଇଁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ଏହା ଏପର୍ଯ୍ୟନ୍ତ ସଜ ହୋଇନାହିଁ। ଦେଖନ୍ତୁ, ତଥି ଉପରେ କେତନ ସବୁ ଶୋଭା ନିକେତନ, ସମସ୍ତ ରୂପ ଯତନ ସେହୁ ଅଟଇ, ପୁଣି ତଳକୁ ପଡ଼ଇ ବେନି ପାଶ କୋଡ଼ଇ, ଯାହା ଉପରକୁ ଯାଇ ତେହ୍ନେ ଦିଶଇ। ଜୟ ମା ସୁଭଦ୍ରା ମାତା। ଅଘଟନ ଘଟନ ପଟିୟସୀ ମାଙ୍କୁ ଆଜି କେତେବେଳେ କେଉଁ ରୂପରେ ଦର୍ଶନ ହେଇଯିବ କରିବ। ତେଣୁ ନାନା ଶାସ୍ତ୍ର ନାନା ପ୍ରକାରର ଭାବରେ ମାଙ୍କୁ ଲିଖିତ କରିଛନ୍ତି। କେବଳ ଏହୁ ବ୍ରହ୍ମା, ଅର୍ଥ ଦ୍ୱାପର ଯୁଗରେ ତୁମେ ବ୍ରହ୍ମା ରୂପରେ ଯେତେବେଳେ ବିରାଜମାନ କରିଥିଲ ମା, ସେତେବେଳେ ଶ୍ରୀକୃଷ୍ଣଙ୍କର ବଣଭୋଜି ସମୟରେ ବସ୍ତ୍ରା ବାଳକଙ୍କୁ ଅପହରଣ କରିଥିବାରୁ ସେଦିନ କୃଷ୍ଣ ତୁମକୁ ଅଭିଶାପ ଦେଇଥିଲେ, ସୃଷ୍ଟି ଭିଆଇକି ତୁମେ ଅପୂଜା ରହିବ। କିନ୍ତୁ ବ୍ରହ୍ମା ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଏମିତି ନିବେଦନ କରୁଛନ୍ତି, ନିଜର କ୍ଷମା ଭିକ୍ଷା କରୁଛନ୍ତି, ପ୍ରଭୁ ସେତେବେଳେ କହିଥିଲେ, ହେ ବ୍ରହ୍ମା, ଏଇ ଦୋଷରୁ ତୁମେ ଅପୂଜା ପାଇବ, କିନ୍ତୁ ଯଦି ମନ ନିଜର ଭୁଲକୁ ତୁମେ ବୁଝିପାରିଛ, ତାହେଲେ ମୁଁ ତୁମକୁ କହୁଛି ତୁମେ କଳିଯୁଗରେ ପୂଜା ପାଇବ। ଆହା, ଗଡ଼ି ଚାଲୁଛି ଆଜି ମା ସୁଭଦ୍ରିକାଙ୍କର ରଥ। ଘଣ୍ଟୁଆ ମାନେ ଏକ ତାଳିର ଧ୍ୱନିରେ ଆଜି ଘଣ୍ଟ ବାଦନ କରୁଛନ୍ତି। ହରିବୋଲ ହୁଳହୁଳିର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି କ୍ଷେତ୍ର। ଅପୂର୍ବ ଏ ତତ୍ତ୍ୱ। ଆରକ୍ଷୀ ବାହିନୀଙ୍କର ସୁରକ୍ଷା ବଳୟ ମଧ୍ୟରେ ସବୁକିଛି ସୁଚାରୁ ରୂପରେ ସମ୍ପାଦିତ ହେଉଛି। ସମସ୍ତେ ଆଜି ଅପଲକ ନୟନରେ ଦର୍ଶନ କରୁଛନ୍ତି। ଚର୍ମ ଚକ୍ଷୁ ଆଜି ପବିତ୍ର ହେଇଯାଉଛି। କୃଷ୍ଣ ଦାସ ସେଦିନ ଦେଉଳ ତଳା ଗ୍ରନ୍ଥରେ ସୁନ୍ଦର ଭାବରେ କଲମ କରୁଛନ୍ତି, ହେ ମା ସୁଭଦ୍ରେ, ତୁମେ ଆଉ କେହି ନୁହଁ, ତୁମେ ହେଉଛ ବ୍ରହ୍ମା। ସେଦିନ ମହାପ୍ରଭୁ କହିଥିଲେ, ନୀଳାଞ୍ଚଳ ରୂପେ ହରି ବିଜୟ କରିବେ, କଳିକାଳ ନରଙ୍କର ଦୁଷ୍କୃତ ହରିବେ, ଗତ ଦୋଷ ଉପେକ୍ଷା କରିବେ ଦେବ ହରି, ବ୍ରହ୍ମା ବସିବେ ସଙ୍ଗେ ସୁଭଦ୍ରା ରୂପ ଧରି।